ମାର୍ଚ୍ଚ 22ରେ କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଏହି ସିଜନର ପ୍ରଥମ ମ୍ୟାଚ୍ ଖେଳାଯିବ। କେକେଆର୍ ମଧ୍ୟ ଡିଫେଣ୍ଡିଂ ଚାମ୍ପିୟନ, ଯାହା ଗତ ସିଜନରେ ଚମତ୍କାର ପ୍ରଦର୍ଶନ କରିଥିଲା। ଏଭଳି ପରିସ୍ଥିତିରେ ଆରସିବି ପାଇଁ ପ୍ରଥମ ମ୍ୟାଚ୍ ସହଜ ହେବ ନାହିଁ। ଏଥିସହିତ ଶ୍ରେୟସ ଆୟରଙ୍କ ଅନୁପସ୍ଥିତିରେ ମଧ୍ୟ ଫ୍ରାଞ୍ଚାଇଜ୍ ଏକ ଚମତ୍କାର ଦଳ ପ୍ରସ୍ତୁତ କରିଛି। ଯଦିଓ ବିଜେତା ଅଧିନାୟକ ଆୟର ନୁହନ୍ତି, ତେବେ ତାଙ୍କ ବ୍ୟତୀତ ଏପରି ବ୍ୟାଟ୍ସମ୍ୟାନ୍ ଅଛନ୍ତି ଯିଏ କୌଣସି ସମୟରେ ମ୍ୟାଚ୍ର ଗତି ବଦଳାଇ ପାରିବେ। ଏହି ସିଜନରେ ଆଜିଙ୍କ୍ୟ ରାହାନେ କେକେଆର୍ ଦଳର ଅଧିନାୟକ ହେବାକୁ ଯାଉଛନ୍ତି। ଯଦିଓ ଦଳରେ ଅନେକ ଅଭିଜ୍ଞ ଖେଳାଳି ଅଛନ୍ତି, କିନ୍ତୁ ରାହାନେଙ୍କୁ ଏକ ସୁଯୋଗ ଦିଆଯାଇଛି। ଏହା ପୂର୍ବରୁ ଆଜିଙ୍କ୍ୟ ରାହାନେ ଚେନ୍ନାଇ ସୁପର କିଙ୍ଗ ପାଇଁ ଖେଳୁଥିଲେ। ସେ 2023 ସିଜନରେ ଭଲ ଇନିଂସ ଖେଳିଥିଲେ। ଏଭଳି ପରିସ୍ଥିତିରେ ସେ ଦଳ ବହନ କରିବାର କ୍ଷମତା ରଖିଛନ୍ତି। ଆଜିଙ୍କ୍ୟ ମଧ୍ୟ କେକେଆର୍ ପାଇଁ ଖେଳିଛନ୍ତି। ସେ କିପରି ଭଲ ଦଳ ଗଠନ କରିବେ ଜାଣନ୍ତି। ଯଦି ଆମେ କୋଲକାତା ନାଇଟ୍ ରାଇଡର୍ସ ବ୍ୟାଟିଂ ଉପରେ ନଜର ପକାଇବା, ତେବେ କ୍ୱିଣ୍ଟନ୍ ଡିକକ୍ ଗୁରବାଜଙ୍କ ସହ ଖେଳୁଥିବାର ନଜର ଆସିବେ। ଏହାପରେ ଭେଙ୍କଟେଶ ଆୟର ଏବଂ ଆଜିଙ୍କ୍ୟ ରାହାନେ ଆସିବେ। ଏଥିସହିତ ରଘୁବଂଶୀ, ରିଙ୍କୁ ସିଂ, ରଣଦୀପ ସିଂ, ଆଣ୍ଡ୍ରେ ରସେଲ, ମୟନ ଅଲି ଏବଂ ମନୀଷ ପାଣ୍ଡେଙ୍କ ମଧ୍ୟମ ଅର୍ଡର ଏବଂ ଫିନିସର ଭାବରେ ଦେଖିବାକୁ ମିଳିବ। ଏହି ସିଜନରେ ଏନରିକ୍ ନକିଆ କେକେଆର୍ ବୋଲିଂ ବିଭାଗରେ ହର୍ଷିତ ରାଣାଙ୍କ ସହ ବୋଲିଂ କରିବେ। ଏହାପରେ ଆରୋରା, ଚେତନ ସାକାରିଆ, ଆଣ୍ଡ୍ରେ ରସେଲଙ୍କୁ ପେସର ଭାବରେ ଦେଖିବାକୁ ମିଳିବ। ଏଥିସହିତ ସ୍ପିନ୍ ବିଭାଗରେ ବରୁଣ ଚକ୍ରବର୍ତ୍ତୀ, ସୁନୀଲ ନାରାୟଣ, ମୟନ ଅଲି ଏବଂ ମୟାଙ୍କ ମାର୍କାଣ୍ଡେଙ୍କ ଦେଖିବାକୁ ମିଳିବ। ସ୍ପିନ୍ ବୋଲିଂ ବିଭାଗରେ ଦେଖିବାକୁ ଗଲେ କେକେଆର୍ ବହୁତ ଶକ୍ତିଶାଳୀ ଦେଖାଯାଉଛି।